ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିରା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଯେହେତୁ ମାନେ ସକାଳ ତ ଆରମ୍ଭ ହେଇଗଲା, ଆଉ ମାନେ ବାତ୍ୟା ଅଛି ବୋଲି କହୁଛନ୍ତି, ଆଉ ବର୍ଷା ତ ପୁରା ରାତି ଭଳି ଅନ୍ଧାର କରିକି ରଖିଛି, ଆଉ ବର୍ଷା ଆରମ୍ଭ ହେଇଗଲା। ଆଉ ସକାଳର ଭିଡ଼ିଓ ପ୍ରଥମେ ମାନେ ଗରମ ଗରମ ଚାରୁ ଆରମ୍ଭ ହେବ। ଯେହେତୁ ବାପାଙ୍କୁ ଚା ଦେଇକି ଆସିଲି, ଆଉ ବର୍ତ୍ତମାନ ସମସ୍ତେ ଆମେ ଟିକେ ଯେହେତୁ ବର୍ଷା ପାଗ, ଆଉ ଗରମ ଚା ଟିକେ ପିଇ ନେବା, ତାପରେ ସକାଳ ଆରମ୍ଭ ହେଇଯିବ ବାତ୍ୟାରୁ। ଦେଖିବା ଆଜି ମାନେ ବାତ୍ୟା ତ କ'ଣ ହେବ ନାହିଁ, ଆଉ 2 ଦିନ ଯେହେତୁ ଅଛି ବର୍ଷା ହେବାର, କିନ୍ତୁ ରାତି ପାଇଲା ବେଳକୁ ପୁରା ରାତି କରିକି ରଖିଛି, ଆଉ ବର୍ଷା ବି ପକାଉଛି। ଆଉ ମାନେ ବାତ୍ୟା ତ ଅନୁଭବ କରିବା କ'ଣ ହେବ ନାହିଁ, ଭଗବାନଙ୍କୁ ପ୍ରେ କରିବା ଯେମିତି ବଡ଼ ଆକାର କିଛି ନ ହଉ, ଏମିତି ଛୋଟରେ କଟିଯାଉ ବାତ୍ୟା। ଆଉ ଚାଲନ୍ତୁ ଡେରି କରିବାନି, ବର୍ତ୍ତମାନ ଗରମା ଗରମ ଚା ପିଇବା। ଯେହେତୁ ମାନେ ପୁରା ସକାଳେ ଯେଉଁ ସ୍ପେଶାଲ ଚା ବାପାଙ୍କୁ ତ ଦେଇକି ଆସିଲେ, ଆଉ କୃଷ୍ଣାର ମୋର ଆଜି ବର୍ତ୍ତମାନ ଚା ବିସ୍କିଟ୍ ନିମେଇ ସହିତ ଖାଇବୁ। ତାପରେ ଆଉ ମୋ ଚା ତ କେଡ଼େ ସୁନ୍ଦର ଦେଖାହେଉଛି ତାର କଲର୍। ଆଉ ଚାରେ ମୁଁ ବହୁତ ପ୍ରକାର ବି ପକେଇଛି, ଯେହେତୁ ଆଜି ମାନେ ପାଗ ବର୍ଷା ପାଗ ଅଛି, ଆଉ ଚାଟା ଟେଷ୍ଟି ହେବା ଦରକାର। ଆଉ କୃଷ୍ଣା ମାନେ ନାଲି ଚା ପିଇବନି, କ୍ଷୀର ଚାଟା ତାର ପିଇବ, ଆଉ ଟେଷ୍ଟି ହେଇଥିବା ଦରକାର। ଯେହେତୁ ମାନେ ଚାର ତ ବାସ୍ନା ଆସୁଛି, ଆଉ ତା କଲର୍ ଦେଖିକି ମାନେ ଇଚ୍ଛା ତ ହେଉଛି ମୁଁ ଆଗ ପିଇବି। ଆଉ ଯେହେତୁ ଗରମ ଛାଡ଼ିଯିବ, ବର୍ତ୍ତମାନ ମୁଁ ଚାର ମଜା ନେବି, ତାପରେ ଯିବି ରୋଷେଇ କରିବାକୁ। ଯେହେତୁ ମାଛ ବି ଆସିଛି, ବହୁତ ପ୍ରକାର ମାଛ, ଆଉ ବର୍ଷା ତ କଣ୍ଟିନ୍ୟୁ ଚାଲିଛି।
ଏତେ ଜୋରେ ମାନେ ବର୍ଷା ହେଉଛି, ଆଉ ଏତେ ମାନେ ଭୟଙ୍କର ବାତ୍ୟା ତ ଅଛି। ମାନେ ସକାଳ ପୂରୁ ବର୍ଷା ଟିକେ ହେଉଥିଲା, ତାପରେ କମିଯାଇଛି, ଏବେ ପୁଣି ବର୍ଷା ହେଉଛି।
ବେଳଓଳି ଦହିବରା, ଏପଟେ ମଟର ତରକାରୀ ହେଉଛି, ଏପଟେ ଆଳୁଦମ ହେବ। ଦହିବରା ସହ ଆଳୁଦମ କିଏ ଖାଇବ? ଦହି ବଜାର ଗରମ ଏ ଦହିବରା କିଏ ଖାଇବ? ମଜା ଦହିବରା କିଏ ଖାଇବ? ପୁରା ଟେଷ୍ଟି ଟେଷ୍ଟି ଦହିବରା। ଆଜି ଚୁଲି ତିଆରି ହେଉଛି, ସୋମବାର ଅଛି, ଆଜି ବାର ବି ଭଲ ଅଛି। ପୁରା ବା ନାହିଁ ଭାଙ୍ଗିକି ଚୁଲିଟା ଗଭୀର ବେଶୀ ନୁହେଁ ନା? ଗଭୀର ବେଶୀ
ନା, ଠିକ ଅଛି।
ହୁଁ। ଏଟା ମାଟି ସବୁ ଲାଗିଛି, ଲିପା ଲିପି ହବା। କେଡ଼େ ସୁନ୍ଦର ଲାଗିଲା ଚୁଲି, କେମିତି ହେଇଥିଲା ଚୁଲି ଲୋ ମା। ଆମ ଚୁଲି ଶୁଖା ହଉଛି, ଚୁଲି ବିଛା ହେଇଥିଲା, ପୁଣି ଚୁଲି ଶୁଖା ହଉଛି। ଆଉ
ଖାଆନ୍ତୁ, ତାଙ୍କ ନିକି ହେଇଛି ଯେ ଖାଇବେ, ଖାଇବାନି।
ପାଗଳ କରିଦେଉଛି, ନ ଖାଇଲେ ସେ ପାଠ ପଢ଼ିବାକୁ ଆସିବନି। ଭାଙ୍ଗିଯାଇଥିଲା, ଆଜି ବଡ଼ ବୋଉ ଆସି ଚୁଲି ତାଙ୍କର ବିଛେଇ ଦେଇଥିଲେ। ଏବେ ଆସିକି ତାକୁ ମାନେ ଯେହେତୁ କାଲି ରୋଷେଇ କରିବି, ତାକୁ ମାନେ ଚୁଲିଟାକୁ ସେକା ହେଉଛି। ତାକୁ ଥଣ୍ଡା ପଡ଼ିଲାଣି ନା, ତାର ବି ସେକା ଦରକାର।
ତାର ଡେଲିଭରି ଥିଲା, ଖୋଳିଆଣି ଆସିକି ସେକୁଛି।